ରାଜ୍ୟରେ ଚାଲିଥିବା ସରକାର ଲୋକଙ୍କୁ ଲୁଟ୍ କରୁଛନ୍ତି। କେନ୍ଦ୍ର ସରକାର ବି ସେଇ ସମାନ ରାସ୍ତାରେ। ସରକାର ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। କେନ୍ଦ୍ର ସରକାର MGNREGS ଯୋଜନାର ନାମ ପରିବର୍ତ୍ତନ କରି ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ଅପମାନିତ କରୁଛନ୍ତି। VBG Ramji ଯୋଜନା ମାଧ୍ୟମରେ ଲୋକଙ୍କୁ 125 ଦିନ କାମ ଦେବାକୁ କହିଥିବା ବେଳେ 40 ଦିନର କାମ ଦେଇପାରିଛନ୍ତି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ, ତେଲେଙ୍ଗାନା, ତାମିଲନାଡୁ ଭଳି ରାଜ୍ୟରେ ମାଗଣା ବିଦ୍ୟୁତ୍ ସେବା ମିଳୁଥିବା ବେଳେ ରାଜ୍ୟରେ ନୂଆ ସରକାର 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବାକୁ କହିଥିଲେ। ମାତ୍ର ଟାଟା ପାୱାରକୁ ମାଧ୍ୟମ କରି ରାଜ୍ୟ ସରକାର ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟର କୃଷକକୁ ତାର ହକ୍ ମିଳୁନାହିଁ। ଧାନ ମଣ୍ଡିରେ ଆଜି ବି କଟନୀ ଛଟନୀ ଜାରି ରହିଛି। ଗୋଟିଏ ପଟରେ ଧାନର ସହାୟକ ମୂଲ୍ୟ 800 ବୃଦ୍ଧି କରି କମ୍ ଧାନ ସଂଗ୍ରହ ଟୋକନ ଦେଇ ପ୍ରତାରଣା କରିଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଯାଜପୁର ଜିଲ୍ଲା କୁଆଖିଆଠାରେ କଂଗ୍ରେସ ନେତା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ତିନୋଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏହିସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳାର କଂଗ୍ରେସ ନେତା କିଷାନ ପଣ୍ଡା, ରାଜ୍ୟ କଂଗ୍ରେସ ମହିଳା ମୁଖପାତ୍ର ଜୟଶ୍ରୀ ପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ମାଗୁଣୀ ଚରଣ ଜେନାଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।
ଜୟଶ୍ରୀ ପାତ୍ର, କଂଗ୍ରେସ ସ୍ପୋକ୍ସପର୍ସନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଦେଖନ୍ତୁ, କଂଗ୍ରେସ ଦଳର ଆଭିମୁଖ୍ୟ ଏହା ରହିବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କର ନିର୍ଦ୍ଦେଶ ରହିଛି, ଯାହାଙ୍କ ନିର୍ଦ୍ଦେଶରେ ଆଜି ପ୍ରେସ୍ କନଫରେନ୍ସ ଆୟୋଜିତ କରାଯାଇଥିଲା। ସେଠି ଆମର ଲୋକଙ୍କ ସରକାର, ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ କରାଯାଉଥିବା କଥା କହୁଥିବା ଏଇ ସତ୍ତାଧାରୀ ଦଳ ବିଜେପି ସରକାର ଲୋକଙ୍କ ସ୍ୱାର୍ଥରେ କହି ଲୋକଙ୍କ ଶୋଷଣ ନୀତିରେ ତା ଦିଗ ଯାଉଛି, ଯାହାକୁ ଆମେ ତିନୋଟି ଜନସ୍ୱାର୍ଥ ମୁଦ୍ଦାକୁ ଆମେ ଆଣିଛୁ। ଯାହା ଆପଣ ବିଦ୍ୟୁତ କଥା ଦେଖିବେ, କୃଷକଙ୍କ କଥା ଦେଖିବେ, ଆପଣ ଯଦି MG NREGA କଥା ଦେଖିବେ, ତିନୋଟି ଯାକ ଶୋଷଣ ନୀତିରେ ଯାଉଛି, ଜନସ୍ୱାର୍ଥରେ ନୁହେଁ, ଜନ ବିରୋଧରେ ଯାଉଛି। କୃଷକଙ୍କ ବିରୋଧରେ, ଶ୍ରମିକଙ୍କ ବିରୋଧରେ, ଆପଣ ପ୍ରତ୍ୟେକଟି ଜନତାଙ୍କ ବିରୋଧରେ ଯାଉଛି। ସେଇ ବିରୋଧରେ ଯେଉଁ ଜିନିଷ ଯେଉଁ ବିରୋଧରେ ଯାଉଛି, ତାକୁ ଆମେ ପ୍ରତ୍ୟାହାର କରିବା ପାଇଁ କହୁଛୁ।
ଯାଜପୁର ଜିଲ୍ଲାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।